ମୁଁ ହେଉଛି ମହିଳା ଲୋଭୀ। ମହିଳାମାନଙ୍କୁ ଦେଖିଲେ କାହିଁକି କେଜାଣି ମୁଁ ଗରମ ହେଇଯାଏ ଆଉ ମହିଳାମାନଙ୍କୁ ମୁଁ ପ୍ରେଗନେଣ୍ଟ କରେ। ଏ ମହିଳାକୁ ମୁଁ ନିଜେ ପ୍ରେଗନେଣ୍ଟ କରିଛି। ମୋ ଘରେ ମୋ ସ୍ତ୍ରୀ ଅଛି, ହେଲେ ନମିତାକୁ ଦେଖିଲା ପରେ କାହିଁକି କେଜାଣି ମୋ ରକ୍ତ ଗରମ ହୋଇଗଲା ଆଉ ପ୍ରେଗନେଣ୍ଟ କରିବା ପାଇଁ ରଚିଲି ପ୍ଲାନ୍। ତା ପାଇଁ ମୁଁ କେତେ କ'ଣ କଲି, ହେଲେ ଧରା ଦେଉନଥିଲା। ହେଲେ ମୁଁ କ'ଣ ଛାଡ଼ିବା ଜନ୍ତୁ? ପୁଣି ରଚିଲି ପ୍ଲାନ୍। ଏମିତି ମିଠା ମିଠା କଥା କହିଲି ଯେ ତା ପରଦିନ ଏକାଥରେ ପଟିଗଲା ନମିତା। ତାପରେ ପ୍ରେଗନେଣ୍ଟ ପରେ ପ୍ରେଗନେଣ୍ଟ କରି ଚାଲିଲି ଆଉ ଶେଷରେ ମୁଁ ହେଇଗଲି ପ୍ରେଗନେଣ୍ଟ କରିବାର ବାଦଶାହ। ମୁଁ ବାହା ହେଇଛି, ହେଲେ ମୋର ଲୋଭ ପର ଝିଅ ବୋହୂ ଉପରେ। ସେଇଥିପାଇଁ ତ ମୋତେ ପାଗଳ କଲା ନମିତାର ଦେହ। ଆଉ ତା ଦେହର ବାସ୍ନାରେ ମୁଁ ଶୁଙ୍ଘି ଶୁଙ୍ଘି ତା ପାଖକୁ ପଳେଇ ଯାଇଥିଲି ଆଉ ଏମିତି ଶୁଙ୍ଘିଲି ଯେ ଏକାଥରେ ପ୍ରେଗନେଣ୍ଟ କରିଦେଲି। ହଁ ଆଜ୍ଞା, ଏ ହେଉଛି ନମିତା। ୟାଙ୍କୁ କୁଆଡ଼େ ଏକ ଯୁବକ ପ୍ରତାରଣା କରିଛି। ୟାଙ୍କ ନାଁ ହେଉଛି ସମୀର ଖଟୁଆ ଆଉ ସେ ମହିଳାମାନଙ୍କୁ ଖଟରେ ପକାଇ ମନ ଭରି ଉପଭୋଗ କରନ୍ତି। ସେଇଥିପାଇଁ ତ ଲୋକେ ୟାଙ୍କୁ ଖଟୁଆ ବାବୁ ଡାକନ୍ତି। ସତରେ ଖଟୁଆ ବାବୁ, ଆପଣ ଏମିତି କେତେ ଖଟ ସୁଖ ଦେଇଛନ୍ତି? ସମୀର ଖଟୁଆ 8 ବର୍ଷ ହେବ ନମିତାଙ୍କ ସହ ସମ୍ପର୍କରେ ଥିଲେ। ଏମିତିକି ମନ୍ଦିରରେ ମଧ୍ୟ ନମିତାକୁ ସମୀର ବାହା ହୋଇଥିଲେ। ହେଲେ ନମିତା ଜାଣିନଥିଲେ ସମୀର ଆଉ ଜଣେ ଯୁବତୀଙ୍କୁ ବାହା ହୋଇଛି। ଏମିତିକି ନମିତା ପାଖରୁ 4 ଲକ୍ଷ ଟଙ୍କା ବି ନେଇଛି ସମୀର। ଯେତେବେଳେ ନମିତା ସମୀରର ସବୁ ଗୁମର ଜାଣିଦେଲା, ସେତେବେଳେ ଜଗତସିଂହପୁର ଥାନା ଦ୍ୱାରସ୍ଥ ହେଲା ନମିତା। ହେଲେ ପୁଲିସ ସମୀର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା କହିଛନ୍ତି ନମିତା।
ସେ ଆମ ଗ୍ରାମ ପାଖରେ ତାଙ୍କ ଘର। ସିଏ ମୋ ସହିତ ମୋ ଇଚ୍ଛା ବିରୁଦ୍ଧରେ ଜବରଦସ୍ତି ମୋ ସହିତ ସମ୍ପର୍କ ରଖିଥିଲେ। ମୁଁ ବିରୋଧ କରିବା ବାହା ହେବାର ପ୍ରତିଶ୍ରୁତି ଦେଇଥିଲେ। ତାପରେ ଥରକୁ ଦୁଇଥର ଏମିତି ମୋ ସହିତ ବାରମ୍ବାର ଏମିତି ସମ୍ପର୍କ ରଖିଲେ। ମୁଁ କହିବାରୁ ମୋତେ ଶାରଳା ମନ୍ଦିର ନେଇ ସେଠି ଶଙ୍ଖା ସିନ୍ଦୁର ଦେଇକି ମୋତେ ସ୍ତ୍ରୀ କରି ରଖିଥିଲେ। 8 ବର୍ଷ ହେଲା ମୋ ସହିତ ରିଲେସନରେ ଅଛନ୍ତି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ନେଇ ବି। ମୁଁ ଯେଉଁଠି ବି ରହିଛି, ମୁଁ ତ ଘରେ ରହୁନଥିଲି, ବାହାରେ ରହୁଥିଲି। ସେଠି ବି ତାଙ୍କ ପରିଚୟ ଦେଇଛନ୍ତି ସ୍ୱାମୀ ବୋଲି, ସବୁଠି ସବୁ ଜାଗାରେ ଇଏ କରିଛନ୍ତି। ଏକଥା ତାଙ୍କ ଘର ଲୋକ ବି ଆରମ୍ଭରୁ ଜାଣିଥିଲେ, ସେତେବେଳେ କିଛି ବିରୋଧ କଲେନି। କିନ୍ତୁ ବର୍ତ୍ତମାନ ସିଏ ବାହା ହେଇଛନ୍ତି ବୋଲି ମୁଁ ଜାଣିନଥିଲି। ମୁଁ ଏଇ 3 ମାସ ହେବା ଜାଣିବାକୁ ପାଇଲି।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.